ନ୍ୟୁଜ୍ 18 ଓଡ଼ିଆ।
ବିରୋଧ ପରେ ବି ମାନିଲେନି। ସୂର୍ଯ୍ୟପରାଗ ପରେ ପୁଣି ଚନ୍ଦ୍ରଗ୍ରହଣରେ ହେବ ବିରିୟାନି ପାର୍ଟି। ଏଥର ଭେଜ୍ ଓ ନନ୍ଭେଜ୍ ବିରିୟାନି ପାର୍ଟିର ଆୟୋଜନ କରିଛି ହେତୁବାଦୀ ସଂଗଠନ। ଆଉ ଯାହାକୁ ତୀବ୍ର ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ପରମ୍ପରାକୁ ଅବମାନନା କଦାପି ଗ୍ରହଣଯୋଗ୍ୟ ନୁହେଁ। ଯଦି ବିରିୟାନି ପାର୍ଟି ହୁଏ, ତେବେ ପ୍ରଶାସନର ଦ୍ୱାରସ୍ଥ ହେବ ବୋଲି ସଂଘ କହିଛି।
ପୂର୍ଣ୍ଣମୀରେ ଚନ୍ଦ୍ରଗ୍ରହଣ, ପୁଣି ହେବ ବିରିୟାନି ପାର୍ଟି। ସୂର୍ଯ୍ୟପରାଗ ପରେ ଚନ୍ଦ୍ରଗ୍ରହଣରେ ବିରିୟାନି ଖାଇବେ ହେତୁବାଦୀ। ଏଥର କିନ୍ତୁ ଆମିଷ ସହିତ ନିରାମିଷ ବିରିୟାନି କରାଯିବ। ଏଥିପାଇଁ ପୋଷ୍ଟର ଜାରି କରାଯିବା ସହିତ ଚିଠି ଲେଖାଯାଇଛି। ଫୋନ୍ ଯୋଗେ ସମସ୍ତ ହେତୁବାଦୀଙ୍କୁ ବାର୍ତ୍ତା ପଠାଯାଇଛି। ସୂର୍ଯ୍ୟପରାଗ ଭଳି ଚନ୍ଦ୍ରଗ୍ରହଣରେ ବି ହେବ ବିରିୟାନି ପାର୍ଟି। ଗ୍ରହଣରେ ପାକ ନିଷେଧ ଏବଂ ହାଣ୍ଡି ଛାଡ଼ ନେଇ ପଞ୍ଜିକା ସ୍ପଷ୍ଟ କରିବା ପରେ ଏଥିରେ ଏକମତ ନାହାନ୍ତି ହେତୁବାଦୀ ଏବଂ ମାନବବାଦୀ ସଂଗଠନ। କେବଳ ଭୁବନେଶ୍ୱର ନୁହଁ, ସାରା ରାଜ୍ୟରେ ବିରିୟାନି ପାର୍ଟିର ଆୟୋଜନ କରିବାକୁ ନିଷ୍ପତ୍ତି ନେଇଛନ୍ତି ହେତୁବାଦୀ। ଯାହା ସୂଚନା ମିଳିଛି, Free Thought Party of India, ବାମବାଦୀ ଏବଂ ମୁକ୍ତ ଚିନ୍ତନବାଦୀ, ନିରେଶ୍ୱରବାଦୀ ଏବଂ ଆମଫାଇ ପକ୍ଷରୁ ରାଜଧାନୀରେ ହେବ ଭେଜ୍ ନନ୍ଭେଜ୍ ବିରିୟାନି ପାର୍ଟି।
ବିରିୟାନୀ ଖାଆନ୍ତୁ, ସାଧା ଖାଆନ୍ତୁ, ମଟନ ଖାଆନ୍ତୁ, ଖାଦ୍ୟ ସହିତ ପରାଗ ବା ଗ୍ରହଣର କୌଣସି ସମ୍ପର୍କ, ମାନେ ପାକ ନିଷେଧ ବା ହାଣ୍ଡି ଛାଡ଼ ବା ଏସବୁର କୌଣସି ସମ୍ପର୍କ ନାହିଁ। ଖାଦ୍ୟ ସହିତ ଗ୍ରହଣ ପରାଗର କୌଣସି ସମ୍ପର୍କ କେତେବେଳେ ନଥିଲା କି ଏବେ ବି ନାହିଁ। ଏସବୁ ଗୋଟେ ପରମ୍ପରା ନାଁରେ ଗୋଟେ ପ୍ରହସନ ଚାଲିଛି ଆଜ୍ଞା।
ଚନ୍ଦ୍ରଗ୍ରହଣ ସେଇଆ ଆମେ ସେଇ ହାଣ୍ଡି ଛାଡ଼କୁ ମାନେ ଆମେ ଗ୍ରହଣ କରୁନୁ। ଆମେ ରନ୍ଧା ରନ୍ଧି କରି ଖାଇବୁ, କାହିଁକିନା ତା ଦ୍ୱାରା କିଛି କ୍ଷତି ହେବାର ନାହିଁ। ଯେଉଁମାନେ କ୍ଷତି ହେବ ବୋଲି କହୁଛନ୍ତି, ସେମାନେ ମିଛ କହୁଛନ୍ତି। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଗ୍ରହଣ ହେବ ମାନେ ରନ୍ଧା ଖାଦ୍ୟ ପେଟ ଭିତରକୁ ଯିବ। ଆମେ 25ରେ ଖାଇଛୁ, ମରିନାହୁଁ, କିଛି କ୍ଷତି ହେଇନି।
ବିରିୟାନି ପାର୍ଟି କଲେ ହେବ ଜୋରଦାର ବିରୋଧ। ନୀତି ପରମ୍ପରାକୁ କୁଠାରଘାତ କଲେ କରାଯିବ ନାହିଁ ବରଦାସ୍ତ। ସାରା ଓଡ଼ିଶାରେ ବିରୋଧ କରାଯିବ ବୋଲି ଚେତାବନୀ ଦେଇଛି ଓଡ଼ିଶା ମନ୍ଦିର ସେବାୟତ ସଂଘ। ମନ୍ଦିର ସେବାୟତ ସଂଘର ସଭାପତି କାମେଶ୍ୱର ତ୍ରିପାଠୀ କହିଛନ୍ତି, ବିରିୟାନି ଖାଇଲେ ହେତୁବାଦୀଙ୍କ ବିରୁଦ୍ଧରେ ପ୍ରଶାସନର ଦ୍ୱାରସ୍ଥ ହେବ ସଂଘ। ଆଧୁନିକତାର ଛାପରେ ହେତୁବାଦୀମାନେ ହିନ୍ଦୁ ଧର୍ମର ସମସ୍ତ ପରମ୍ପରାକୁ ନଷ୍ଟ କରୁଛନ୍ତି, ରୀତିନୀତିକୁ ଅବମାନନା କରୁଛନ୍ତି, ଯାହା କଦାପି ଗ୍ରହଣଯୋଗ୍ୟ ନୁହଁ। ସେପଟେ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀଙ୍କ କହିବା କଥା, ପରାଗ କିମ୍ବା ଗ୍ରହଣରେ ଖାଦ୍ୟ ଖାଇବା ମନା କିମ୍ବା ଖାଇଦେଲେ କିଛି ଅସୁବିଧା ହୋଇଯିବ, ସେଭଳି କିଛି ନାହିଁ।
ଏଇ ବର୍ତ୍ତମାନ କିଛି ଦିନ ତଳେ ଆମେ ସାରା ରାଜ୍ୟରେ ଆମେ ଦେବା ପାଇଁ ବ୍ୟବସ୍ଥା କରିଥିଲୁ ଏବଂ ଦେଇଛୁ ମଧ୍ୟ, କିଛି କିଛି ସ୍ଥାନରେ ଦେଇଛୁ ଯେ ଆମର ଏଇ ହେତୁବାଦୀଙ୍କ ବିପକ୍ଷରେ ଏବଂ ବିଭିନ୍ନ ସଂଗଠନ ତରଫରୁ, ଆମର ସମାଜ ତରଫରୁ ଆମେ ଦେଖୁଛୁ, ବହୁ ବହୁ ସଂଗଠନ ସମାଜ ତରଫରୁ ମଧ୍ୟ ତାଙ୍କୁ ବିରୋଧ କରାଯାଉଛି।
ସୂର୍ଯ୍ୟପରାଗ କିମ୍ବା ଚନ୍ଦ୍ରଗ୍ରହଣରେ ଖାଦ୍ୟ ନ ଖାଇବା, ରୋଷେଇ ନ କରିବା, ଉପବାସ ରହିବା, ବାହାରକୁ ନ ବାହାରିବା, ଗର୍ଭବତୀ ନାରୀଙ୍କର ଛୁଆ ବିକଳାଙ୍ଗ ହୋଇଯିବା, ଏସବୁ ହେଉଛି ଭ୍ରାନ୍ତ ଧାରଣା। ଆକୁ ନେଇ କୌଣସି ବୈଜ୍ଞାନିକ କାରଣ ବି ନାହିଁ କିମ୍ବା ମେଡିକାଲ ସାଇନ୍ସରେ କୌଣସି ତଥ୍ୟ କି ଲିଟରେଚର ନାହିଁ। କିନ୍ତୁ ଲୋକମାନେ ଏଟାକୁ ବହୁତ ବର୍ଷ ଧରି ମାନି ଆସୁଛନ୍ତି। ଏଟା ଗୋଟେ ଲୋକମାନଙ୍କ ଗୋଟେ ମାନସିକତା, ଗୋଟେ ଭ୍ରାନ୍ତ ଧାରଣା ଆମେ କହିପାରିବା।
ସୂର୍ଯ୍ୟପରାଗରେ ବିରିୟାନି ପାର୍ଟିକୁ ନେଇ ଦେଖାଦେଇଥିଲା ବିବାଦ। ହେତୁବାଦୀଙ୍କ କାର୍ଯ୍ୟକଳାପକୁ ବିଭିନ୍ନ ଆଡୁ ସମାଲୋଚନା ସହିତ ବିରୋଧ ବି କରାଯାଇଥିଲା। ଏପରିକି ଥାନାରେ ହୋଇଥିଲା ମାମଲା। ଚନ୍ଦ୍ର ଗ୍ରହଣରେ ପୁଣି ବିରିୟାନି ପାର୍ଟି ହେଲେ ଆଗକୁ ପୁଣି ବଢ଼ିପାରେ ବିବାଦ, ଆଉ ପୁଣି ଥରେ ମୁହାଁମୁହିଁ ହୋଇପାରନ୍ତି ହେତୁବାଦୀ ଓ ବିଭିନ୍ନ ସଂଗଠନ। ଭୁବନେଶ୍ୱର କ୍ୟାମେରା ପର୍ସନ ମାନସଙ୍କ ସହ ସୁମନ୍ତ ସୁନ୍ଦରାୟ ଏବଂ ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।